ଦେଖନ୍ତୁ, ଆଜି ଉତ୍କଳ ଦିବସ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା। ତେଣୁ ଆମେ ବି ଚାହୁଁଛୁ ଆଜି ଉତ୍କଳ ଦିବସରୁ ଆରମ୍ଭ ହେଉ, ସବୁ ନାମ ଫଳକ ଓଡ଼ିଆ ଭାଷାରେ ଲେଖାଯାଉ। ଭୁବନେଶ୍ୱରରେ ପ୍ରାୟ ସବୁ ନାମ ଫଳକ ଇଂରାଜୀ ଭାଷାରେ ଲେଖାହେଉଛି। ଆମେ ଚାହୁଁ ଯେ ଓଡ଼ିଆ ଭାଷାରେ ନାମ ଫଳକ ଲେଖାଯାଉ, ଓଡ଼ିଆ ଭାଷାର ପ୍ରଚଳନ ସବୁ ଜାଗାରେ ହେଉ, ଅଫିସ୍ ହେଉ, କୋର୍ଟ କଚେରୀ ହେଉ, ସବୁ ଜାଗାରେ ଓଡ଼ିଆ ଭାଷାରେ ପ୍ରଚଳିତ ସବୁ କାମ ହେଉ ଆଉ ଓଡ଼ିଆ ଭାଷାରେ ସବୁ ନାମ ଫଳକ ଲେଖାଯାଉ। ଏଇଟା ଆମର ମୁଖ୍ୟ ଦାବି ରହୁଛି।
କାମରେ ତ ହେଉନି ବୋଲି ସେଇଥିପାଇଁ ଆମେ ଦୀର୍ଘ ଦିନ ଧରିକି ଆନ୍ଦୋଳନ କରୁଥିଲୁ। ଆଉ ଯେଉଁଠି ଇଂରାଜୀ ଭାଷାରେ ଲେଖାଯାଇଥିଲା, ସେଠି କଳା ବି ମଧ୍ୟ ବୋଳିଥିଲୁ। ଏଇ 2 ବର୍ଷ ହେଲା କୋଭିଡ଼ ପାଇଁ ଆମେ ବନ୍ଦ କରିଦେଇଥିଲୁ। ପୁଣି କୋଭିଡ଼ ଚାଲିଗଲା ପରେ ଆମେ ଏବେ ଆରମ୍ଭ କରିଛୁ। ଏଥିରେ ଦେଇଛୁ, ସରକାରଙ୍କୁ ସମୟ ଦେଇଛୁ ଯେ ଓଡ଼ିଶା ଭାଷା, ଓଡ଼ିଆ ଓଡ଼ିଶାକୁ ଗଠନ କରିବାର ଭୂମିକା ନେଇଥିଲେ ମଧୁବାବୁ, ତାଙ୍କର ଜନ୍ମତିଥି ହେଉଛି ଏପ୍ରିଲ 28 ତାରିଖ। ଏଇ 28 ତାରିଖ ପର୍ଯ୍ୟନ୍ତ ଆମେ ସମୟ ଦେଇଛୁ, ଯଦି ଓଡ଼ିଆ ଭାଷାରେ ନାମ ଫଳକ ଗୁଡ଼ିକ ଓଡ଼ିଶାରେ ତଥା ଭୁବନେଶ୍ୱରରେ ଯଦି କରାନଯାଏ, ଆମେ ଆନ୍ଦୋଳନ କରିବୁ।
ଯେ ଆମ ଓଡ଼ିଶାରେ ଯେହେତୁ ଆମେ ଓଡ଼ିଆ, ଆମ ଏଠି ଓଡ଼ିଆ ଲୋକମାନେ ବହୁ ସଂଖ୍ୟାରେ ଅଛନ୍ତି। ଇଂଲିଶରେ ଲେଖାଯାଉଛି, ସେଟାକୁ ମନା କରୁନୁ, ଇଂଲିଶରେ ଲେଖାଯାଉ, କିନ୍ତୁ ଆମେ ଯେହେତୁ ଓଡ଼ିଆ, ଆମେ ଚାହୁଁଛୁ କି ଆମ ନାମ ଫଳକ ଗୁଡ଼ା ସବୁଥିରେ ଓଡ଼ିଆରେ ହିଁ ଲେଖାଯାଉ। ଆଉ ଆମେ ଓଡ଼ିଶା ସରକାରକୁ କହିବାକୁ ଚାହୁଁଛୁ, ସେମାନେ ଟିକେ ଜଲ୍ଦି, ମଧୁସୂଦନ ଦାସଙ୍କ ଆମର ଅଛି ନା ଜନ୍ମବାର୍ଷିକ 28 ତାରିଖରେ, ତା ପୂର୍ବରୁ ଟିକେ ଏଇ ନାମ ଫଳକ ଗୁଡ଼ାକୁ ଓଡ଼ିଆରେ ଲେଖିବାକୁ ଆମେ ଚାହୁଁଛୁ। ଆମର ଅନୁରୋଧ ଗଭର୍ଣ୍ଣମେଣ୍ଟକୁ ଯେ ସରକାର ଆମ ରିକ୍ୱେଷ୍ଟଟାକୁ ଆକ୍ସେପ୍ଟ କରନ୍ତୁ, ଆମ ଏଇ ଫଳକ ଗୁଡ଼ାକୁ ଓଡ଼ିଆରେ ଲେଖନ୍ତୁ।
ଆମର ଦାବି କେବଳ ଏଇ ଜାଗାରେ ନୁହଁ, ମାନେ ଯେଉଁ ଆମର ଯେଉଁ ଅଛି ସାଇନବୋର୍ଡ଼ ନୁହଁ, ଆମର ଯେତେ ମୋ ବସ୍ରେ ଯେଉଁ ଲେଖା ହେଇଛି, ଆମର ଦାବି ଅଛି ସେ ମୋ ବସ୍ରେ ବି ଓଡ଼ିଆରେ ଲେଖାଯାଉ। ଯେଉଁ ଲିପି ଲେଖା ହେଇଛି, ଯେଉଁ ଲେଖା ହେଇଛି ଇଂରାଜୀରେ, ତାକୁ ଆମର ଦାବି ହେଉଛି ସେ ଇଂରାଜୀ ଅଛି ତାକୁ ହଟେଇକି ଓଡ଼ିଆ ଲେଖାଯିବ। ଆଉ ଆମର ଗୋଟେ ଟିମ୍ ବି ଅଛନ୍ତି, ସେମାନେ ଯାଇଛନ୍ତି, ସେ ତାକୁ ସବୁ ଲିଭେଇବା ପାଇଁ ଯାଇଛନ୍ତି। ଆଉ ସେମାନେ ଯାଇଛନ୍ତି ଆମର ଯେଉଁ ମାଷ୍ଟର ବସଷ୍ଟାଣ୍ଡ ଅଛି, ସେଠି ଯାଇଛନ୍ତି ସମସ୍ତେ। ଆଉ ସେମାନେ ସେ କାର୍ଯ୍ୟ ତାଙ୍କର ଚାଲିଛି ବର୍ତ୍ତମାନ।